ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ସମସ୍ତଙ୍କୁ ହ୍ୟାପି ଦିୱାଲି। ଆଉ ସମସ୍ତେ କେମିତି କ'ଣ ଏନ୍ଜୟ କରୁଛନ୍ତି ଆଜି ଦିୱାଲିରେ, ତ ସମସ୍ତେ କମେଣ୍ଟ ଦ୍ୱାରା ଜଣାଇବେ। ତ କେମିତି ଅଛନ୍ତି? ଆଉ ବହୁତ ଦିନ ହେବ ବ୍ଲଗ୍ ବନେଇ ନଥିଲି, ଆଜି ବ୍ଲଗ୍ ବନେଇଛି। ତ କେମିତି କ'ଣ ଲାଗିବ ଆପଣମାନେ କମେଣ୍ଟ ଦ୍ୱାରା ଜଣାଇବେ। ତ ଚାଲନ୍ତୁ, ଆଜିର ବ୍ଲଗ୍ ତ ଷ୍ଟାର୍ଟ ହେବାରେ ବହୁତ ଲେଟ୍ ହେଇଗଲା, ମାନେ ଯେହେତୁ ସକାଳର କାମ ସାରିକି ଷ୍ଟାର୍ଟ କଲାବେଳେ ବହୁତ ଲେଟ୍ ହେଇଗଲା। ଆଉ ଯେହେତୁ ଦ୍ୱିତୀୟ ପକ୍ଷ, ମାନେ ଯାହା ବି ପୂଜା ହେଉଛି ଦୁଇ ଦୁଇ ଥର ହିଁ, ମାନେ 2 ଦିନ ହିଁ ହେଉଛି। ତ ଆପଣମାନେ ଯେଉଁଠି ରହିକି ଭିଡ଼ିଓ ଦେଖୁଛନ୍ତି, ସେଇଠି କେଉଁ ଦିନ ବନଉଛନ୍ତି, ଦୀପାବଳି କେଉଁ ଦିନ ମନାଉଛନ୍ତି, କମେଣ୍ଟ ଦ୍ୱାରା ଜଣାଇବେ। ମାମାକୁ happy Diwali.
Happy Diwali.
Happy Diwali.
Happy Diwali.
Friends ମାନେ ହ୍ୟାପି ଦିୱାଲି।
ମାନେ ହ୍ୟାପି ଦିୱାଲି।
ତ ଚାଲନ୍ତୁ, ବ୍ଲଗ୍ ତ ଅଲରେଡ଼ି ଷ୍ଟାର୍ଟ ହେଇଗଲା। ଆଉ ଆଜି ଦିନଟା କେମିତି କ'ଣ କଟୁଛି ଆପଣମାନଙ୍କୁ ସେୟାର କରିବି, ଆଉ ସେୟାର କରିବା ପାଇଁ ତ ବ୍ଲଗ୍ ବନେଇଛି। ତ ଚାଲନ୍ତୁ ଯିବା। ଆଉ ସକାଳର ତ ପୂଜା ମାନେ ଯେମିତିକି ଶ୍ରାଦ୍ଧରେ ହୁଏ, ତ ଠିକ୍ ସେମିତି ହିଁ ହେଇଛି। ଆଉ ସେଥିପାଇଁ ଟିକେ ବ୍ୟସ୍ତ ରହିକି ବ୍ଲଗ୍ ବନେଇବାରେ ଲେଟ୍ ହେଇଗଲା। ଆଉ ଏଠି ତ ଆମର ଆଜି ତ ଶ୍ୟାମାକାଳୀ ପୂଜା ହୁଏ, ତ ଶ୍ୟାମାକାଳୀ ପୂଜା ଦେଖିବା ପାଇଁ ଯାଇଥିଲୁ ମର୍ଣ୍ଣିଂଠୁ, ମାନେ ମର୍ଣ୍ଣିଂ 9ଟାରେ ଯାଇଥିଲୁ। ଆଉ ସେଠି ମୁଁ ଆଉ କିଛି ଭିଡ଼ିଓ ବନେଇ ନଥିଲି, କାହିଁକି ନା ପୂଜା ସେତେ ଷ୍ଟାର୍ଟ ହେଇନଥିଲା ହିଁ, ପୂଜା ଜମା ଷ୍ଟାର୍ଟ ହେଇନି, ଖାଲି ଯାହା ଦେଖିକି ଆସିବା କଥା। ତ ଯାଇଥିଲୁ। ତ ଚାଲନ୍ତୁ, ଆଜିର ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, କେମିତି କ'ଣ ହେଉଛି ଦେଖିବା। ଆଉ କେଉଁଥିପାଇଁ ମୁଁ ଭିଡ଼ିଓ ଟିକେ ବନେଇ ନଥିଲି, ଟିକେ ବିଜିରେ ଥିଲି, କ'ଣ ପାଇଁ ସେଇଟା ଆଜି ଆପଣମାନଙ୍କୁ ଆଗକୁ କହିବି। ତ ଚାଲନ୍ତୁ ଦେଖିବା। ଈଶାନର ତ ଦୁଷ୍ଟାମି ଚାଲିଛି, ଯାହା ବି ହେଲେ କ'ଣ କ'ଣ ସିଏ କ'ଣ କାମ କରୁଛି ଦେଖନ୍ତୁ ଏଠି। କ'ଣ କରୁଛୁ ରେଡ଼ି? କ'ଣ କରୁଛ ତ ସବୁ? ଜଲ୍ଦି ଜଲ୍ଦି ରଖିଯିବା, ଯିବା, ଚାଲ ଚାଲ ଯିବା, ଚାଲ ଚାଲ। ଏଗୁଡ଼ାକ ସବୁ ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି। ଏପରି ଗୋଟେ ଗୋଟେ ଛୋଟ ଛୋଟ ପ୍ଲାଣ୍ଟ ଗୁଡ଼ାକ, ମାନେ ଆର୍ଟିଫିସିଆଲ ପ୍ଲାଣ୍ଟ। ବହୁତ ସୁନ୍ଦର ହେଇଛି ଦେଖନ୍ତୁ। ଆଉ ଗୋଟେ ଏଠାକାରେ ବି ମଧ୍ୟ ଲଗେଇଛି। ମୋତେ ବହୁତ ଭଲ ଲାଗୁଥିଲା ଏସବୁ ଲଗେଇବା ପାଇଁ, ତ ଆଣିକି ଏମିତି ରୁମ୍ରେ ଲଗେଇ ଦେଇଛି। ଗୋଟେ ଏଇଟା ଗୋଟେ। ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି। କେମିତି କ'ଣ ଲାଗୁଛି କହିବେ। ମାମା ଚାଲ ଯିବା, ତଳକୁ ଯିବା, ଚାଲ ଚାଲ ଚାଲ।
ଏଇ ଦେଖେ, ଝିଟି ପିଟି ଗୋଟେ ଲାଗିଛି ଦେଖେ ରେ ମୋବାଇଲରେ ଦେଖୁନୁ, ଲାଗିଛି ନା? ଲାଗିଛି ନା?
ତ ଫ୍ରେଣ୍ଡସ୍, ଆପଣମାନେ ସୁନ୍ଦର ଭାବେ ଦେଖୁଥିବେ, ଏବେ ଦିୱାଲିର ଇଭିନିଂ ଟାଇମ୍ ହେଇସାରିଛି ଆଉ ମୁଁ ଘରେ ସବୁ ଦୀପ ଗୁଡ଼ାକ ସଜାଉଛି। ଆଉ ଆପଣମାନେ ତ ଖାସ୍ କରିକି ଜାଣିଥିବେ କି ଯେ ଦୀପାଳିରେ, ମାନେ ଦୀପାବଳି ଦିନ ଘରକୁ ଯେତେ ଉଜ୍ଜଳ କରିବେ, ଯେତେ ଆଲୁଅ କରିକି ରଖିବେ, ତ ସେଦିନ ସେତେ ଭଲ। ତ ଆର ତ ଗୋଟେ ଭିତରେ ଗୋଟେ ପୁରା ମାନେ ପୌରାଣିକ କଥା ଗୋଟେ ରହିଛି। ଯେବେ ଏଇ ଦିନ ହିଁ ବନବାସରୁ ଶ୍ରୀରାମଚନ୍ଦ୍ର ଆସିଥିଲେ ମାନେ ଅଯୋଧ୍ୟାକୁ, ତ ସେଥିପାଇଁ ତ ବନା ହୁଏ ଦୀପାବଳି। ତ ଠିକ୍ ସେମିତି ହିଁ ଆମର ଆଜି ଚାଲିଛି ଦୀପାବଳିରେ ସେଲିବ୍ରେସନ୍। ଆଉ ଆପଣମାନଙ୍କୁ କେମିତି କ'ଣ ସବୁ ଲାଗୁଛି, କେମିତି କ'ଣ ସବୁ ସେଲିବ୍ରେସନ୍ କରୁଛନ୍ତି ସବୁ କହିବେ। ଆଉ ଅନେକ ଜଣ ତ କାଲି ମଧ୍ୟ କରୁଛନ୍ତି।
ସରିଲା, ସରିଲା, ସରିଲା। ସେ ପଡ଼ିବ, ପଡ଼ିବ, ଏଠି ପଡ଼ିଛି। ଛାଡ଼। ସେ ଚକୁନ, ସେ ଚକୁନ। ଏପଟେ ଆସ, ଏପଟେ ଆସ। ଆଉ ନେବୁ କି? କୋଉଠି? ଏପଟେ, ଏପଟେ। ତ ଫାଇନାଲି ସବୁ ପୂଜା ସରିଲା। ଏବେ ଚାଲିଛି ରୋଷେଇ, ରାତିର ରୋଷେଇ ଯାହା ହେବ, ମାନେ ତ ଜଳଖିଆ ହିଁ ହେବ। ତ ସମସ୍ତେ ଖାଇବେ। ଉପମା ତରକାରୀ ବନଉଛି ଆଉ ସେଇଟା ଆପଣମାନଙ୍କୁ ତ ରେସିପି ସେୟାର କରୁଛି, ଆଉ ସେଇଟା କ'ଣ ବା ସେୟାର କରିବି। ତ ଆପଣମାନେ ତ ଦେଖିଲେ ଆଜି କେମିତି କ'ଣ ହେଇଛି। ଆଉ ମୋର ଗୋଟେ ଏଇଟା ହେଉଛି ନୂଆ ଶାଢ଼ୀ ମୁଁ ପିନ୍ଧି ପକେଇଥିଲି। ଆଉ ବ୍ଲାଉଜ୍ ତ ମୁଁ ନିଜେ ହିଁ ଷ୍ଟିଚିଂ କରିଛି, ଆଉ ତାର ବି ଲଙ୍ଗ୍ ଭିଡ଼ିଓ ଆପଣମାନଙ୍କୁ ଦେବି, କେମିତି କ'ଣ ଷ୍ଟିଚିଂ କରିବା ଶିଖିଥିଲି ଆଉ କେମିତି କ'ଣ ଷ୍ଟିଚିଂର ଜର୍ଣ୍ଣି ହେଇଛି, ସେଇଟା ଆଗକୁ ଆପଣମାନଙ୍କୁ କହିବି। ତ ଏମିତି ଚାଲନ୍ତୁ ଦେଖିବା ଇଶାନ କୁଆଡ଼େ ଗଲା, କ'ଣ କରୁଛି ସେ। ତାର ତ ଆଜି ପୁରା ଚାଲିଛି, ଜମା ରେଷ୍ଟ ନାହିଁ ତାକୁ, ମାନେ ବାଣ ଖାଲି ଓନ୍ଲି ବାଣ ହିଁ ଫୁଟେଇବ।
ତ ଆପଣମାନଙ୍କ ସହିତ କଥାବାର୍ତ୍ତା ହେଇକି ମୋର ଅଲରେଡ଼ି ପ୍ରିପେୟାର ହେଇସାରିଛି ଉପମା। ଆଉ ଏଠି ଆଜି ତ ମାନେ ମସଲା ଉପମା ନ ବନେଇକି ମୁଁ ଟିକେ ସାଧା ବନେଇ ଦେଇଥିଲି, କାହିଁକି ନା ଆଜି ଟିକେ ସାଧା ଖାଇବା ପାଇଁ ଇଚ୍ଛା ହେଇଥିଲା। ମସଲା ଉପମାରେ କିଛି ବି ସେମିତି ପରିବାପତ୍ର କିଛି ପର୍ଟିକୁଲାର ନଥିଲା, ଯେଉଁଟାକି ମସଲା ଉପମା ପାଇଁ ଆମର ଦରକାର ପରିବାପତ୍ର। ଆଉ ଏବେ ତ ଯେହେତୁ ଦୀପାବଳି ଥିଲା, ତ ସବୁ ଦୋକାନ ବି ମଧ୍ୟ ବନ୍ଦ ହେଇଯାଇଥିଲା। ତ ସବୁ ତଳେ ବାଣ ଫୁଟାଫୁଟି ସବୁ ସରିଲା ପରେ ଆମେ ଉପରକୁ ପଳେଇ ଆସିଥିଲୁ ଫୁଟାଇବା ପାଇଁ।
ସେ ଲଗେଇଲେଠୁ ପଳେଇ।
ଆକୁ ଦେଖ।
ସେଟା କଣଟା ସେଟା? ମଝିରେ ରଖିଦେଇ ପଳେଇ ଆସ। ଫାଟିବନି ବେ, ଦେଖେ, ବଢିଆ ଉଠିବ, ଦେଖେ ଦେଖେ ଦେଖେ। ଏ ଠିଆ ହ। ନିଅ ନିଅ, ଲାଇଟର ନିଅ ନିଅ। ନିଅ ନିଅ ବା ନିଅ। ସେ ମୋର କାଢ ମୋ ଜାଗ। ଇସ୍, ଏଇଟା କିସ୍ ହେଲାନି। ସେଟା ବଢିଆ ହେଲା, କଲର କଲର।
ତ ବର୍ତ୍ତମାନ ଚାଲନ୍ତୁ କାଳୀ ପୂଜା ଦେଖିବାକୁ ଯିବା। ଆଉ ଦିୱାଲି ତ ସରିଲା, ଆଉ ବର୍ତ୍ତମାନ ଯିବା କାଳୀ ପୂଜାରେ କେମିତି କ'ଣ ସବୁ ହେଇଛି। ଆଉ ଦେଖନ୍ତୁ, ଦୂରରେ ତ ଏମିତି ପୁରା ଡେକୋରେସନ୍ ହେଇଛି, ଆଉ ପାଖକୁ ଗଲେ ମାଆଙ୍କୁ ଦର୍ଶନ କରିବା। ତ ଚାଲନ୍ତୁ, ବହୁତ ସୁନ୍ଦର ଡେକୋରେସନ୍ ହେଇଛି।
ଧରୁନ ବା।
ଧରି ଧରି ଯିବ କି?
ଧର, ଟିକେ ଅଫ୍ କରିଦିଅ, ଆଉ ପାଖ ହେଲା।
ହଁ, ଯୋଉ ଗହଳି ଥିବନି କି, ଭିତରକୁ ଗଲା ବେଳକୁ ଅନ୍ କର।
ଇନ୍ ପୁରା କଣ୍ଟିନ୍ୟୁ।
ଏମିତି ଥିବ।
20-30 ସେକେଣ୍ଡ ଥାଉ। ଆଉ ତାଙ୍କେ ସାଡ଼େ ପଳେଇଲେ କହୁଛ ଆଉ।
ଗାଡ଼ି ରଖିଦେଇଥିବେ, ଗାଡ଼ି ରଖିବେ ହେଲା।
ଚାମଚ କେତେଟା ଅଛି?
ଏଇଟା ଭଲ ଲାଗୁଛି, ଦେଖୁନ ଏଇଟା।
ହାଲକା।
ହାଲକା ନା?
ନା, ଆମେ ଚାଲିକି ପଳେଇବୁ, ମାକୁ ନେଇଯିବ। ହଁ।
କ'ଣ ଖାଉଛ? ଚାଉମିନ ନା ଚାଟ୍ ନା କ'ଣ? ଏଟା ଖୁଆଇ ଦେ।